दो पल का ये ख्वाबों का कारवां, फिर हम चल दिए तुम कहाँ हम कहाँ। ଏ ଯୋଉ ଗୀତଟା ମୁଁ ଯେତେବେଳେ ଶୁଣେ, ସ୍ପେଶାଲି ଆଜି ସିଚୁଏସନକୁ ଏ ଗୀତଟା ମୋର ବହୁତ ମନେ ପଡୁଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ ହଉଛି, ମଞ୍ଚରେ ମାନ୍ୟଧନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ଏତେ ସୁନ୍ଦର ଦର୍ଶକ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। କିଛି ସମୟ ପରେ दो पल का ये ख्वाबों का कारवां, ମୁଁ ପଳେଇବି ମୋ ଘରକୁ, ଆପଣମାନେ ପଳେଇବେ ଆପଣଙ୍କ ଘରକୁ। ମୁଁ ମୋ ଜୀବନରେ ଅନେକ ଷ୍ଟେଜକୁ ଚଢିଛି, ଅନେକ କଥା କହିଛି, କିନ୍ତୁ ପ୍ରଥମ ଥର ପାଇଁ ଏଇ ମାଟିରେ ଛିଡା ହେଇକି ମୁଁ ବହୁତ ନର୍ଭସ ଫିଲ୍ କରୁଛି। ନର୍ଭସ ଫିଲ୍ କରୁଛି ଏଇଥିପାଇଁ ନୁହେଁ କି ମତେ ଭୟ ଲାଗୁଛି, ନର୍ଭସ ଫିଲ୍ କରୁଛି ଏଇଥିପାଇଁ, 2004 ମସିହାରେ ମୁଁ ଯେତେବେଳେ ସପ୍ତମ କ୍ଲାସରେ ପଢୁଥିଲି, ଏଇ ମାଟିରେ ଥରେ ଉପସ୍ଥିତ ହୋଇଥିଲି ମ୍ୟାଜିକ ଦେଖେଇବା ପାଇଁ, କାହିଁକିନା ମୁଁ ଛୋଟବେଳେ ବହୁତ ଯାଦୁ ଦେଖାଉଥିଲି, ମ୍ୟାଜିକ ଶୋ କରୁଥିଲି। ତ ବହୁତ ଦିନ ପରେ ତାପରେ ମୁଁ ବୌଦ୍ଧ ଜିଲ୍ଲାରୁ ପୁରା ସବୁବେଳେ ବାହାରେ ହିଁ ରହିଲି। ବଲାଙ୍ଗୀରରେ ରହିଲି, କାଲକାଟାରେ ରହିଲି, ବହୁତ ଭୁବନେଶ୍ୱରରେ ବର୍ତ୍ତମାନ ଅଛି। ତ ବହୁତ ଦିନ ପରେ ପୁଣି ଥରେ ସେଇ ମାଟିକୁ ଯେତେବେଳେ ଫେରି ଆସିଛି, ଏଇ ମାଟିରେ ଛିଡା ହେଇକି ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଯୋଉ ନର୍ଭସ ବି ହେଉଛି, ସେ ଖୁସିର ନର୍ଭସ। ବୌଦ୍ଧ, ଆମେ ଯଦି ତାକୁ ପଦ୍ୟରେ କହିବା ବୌଦ୍ଧ, ଆଉ ଯଦି ଗଦ୍ୟରେ କହିବା ବୌଦ୍ଧ। ଆଉ ସେଇ ବୌଦ୍ଧ ଜିଲ୍ଲାର କେନ୍ଦ୍ରର ବିନ୍ଦୁ ହଉଛି ବାଉଁଶୁଣି। ଆପଣଙ୍କୁ ବୁଝିବାକୁ ପଡିବ ଏ ବୌଦ୍ଧ କଣ, ବୌଦ୍ଧ କଣ, ବାଉଁଶୁଣି କଣ। ବୌଦ୍ଧରୁ ପ୍ରଥମ ଦି ଅକ୍ଷର ଆସିଲା ବୋଉ, ମାନେ ମା। ଶେଷ ଆଡୁ ପଡିବ ଦବ। ମା ଯେତେବେଳେ ଡାକେ ଦବା ପାଇଁ କଣ, ଭଲ ପାଇବା ଦେବା ପାଇଁ, ସ୍ନେହ ଦେବା ପାଇଁ, ଯେତେବେଳେ ସେଇ ମାଟିକୁ ତାର ପୁଅକୁ ଡାକେ, ତା ପୁଅ ତ ନର୍ଭସ ହବ ହିଁ ହବ ଖୁସିରେ। ଆଉ ଗୋଟେ କଣ ବୌଦ୍ଧ। ବୌଦ୍ଧ ମାନେ ମାନସିକ ଶକ୍ତି, ବୌଦ୍ଧିକ ବିକାଶ କେମିତି ଡେଭଲପ କରିପାରିବ? ଯେତେବେଳେ ବୌଦ୍ଧ ଜିଲ୍ଲାର କେନ୍ଦ୍ରବିନ୍ଦୁ ବାଉଁଶୁଣି, ବାଉଁଶର ନିଶୁଣି ବାଉଁଶୁଣି, ସେ ବାଉଁଶ ନିଶୁଣି ସାହାଯ୍ୟରେ ଚଢିବ, ବୁଦ୍ଧିର ସାହାଯ୍ୟରେ ଚଢିବ। ଯେତେବେଳେ ଆଗକୁ ଧୀରେ ଧୀରେ ଚଢିବ, ତାହେଲେ ଯାଇ ସେ ବୌଦ୍ଧ ଜିଲ୍ଲା ଉନ୍ନତିର ଶିଖରରେ ପହଞ୍ଚି ପାରିବ। ତେବେ ସେଇ ବୌଦ୍ଧ ଜିଲ୍ଲାର ବାଉଁଶୁଣିର ଦ୍ୱିତୀୟ ଲୋକ ମହୋତ୍ସବରେ ଆଜି ମୁଁ ଏଠି ଉପସ୍ଥିତ ହେଇ ମତେ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ ଫିଲ୍ ହଉଛି। ଫେବୃଆରୀ ମାସ 2 ତାରିଖ ମୁଁ ସମ୍ବଲପୁର ଯାଇଥିଲି ଗୋଟେ ପ୍ରୋଗ୍ରାମ ପାଇଁ। ମୋର ଗୋଟେ କ୍ଲୋଜ ଫ୍ରେଣ୍ଡ, ସ୍କୁଲ ବେଳର ସାଙ୍ଗ ସେଠି ରୁହନ୍ତି। ମୁଁ ତାଙ୍କ ଘରକୁ ଯେମିତି ଗଲି, ତାଙ୍କର ଗୋଟେ ଛୋଟ ପିଲା ଗୋଟେ ବାବୁ, ସେ ମତେ କହିଲା ପ୍ରଣିପାତ। ମତେ ସାଷ୍ଟାଙ୍ଗ ପ୍ରଣିପାତ କହିଲେ, ଉଚ୍ଚାରଣ କରିକି ପ୍ରଣିପାତ କହିଲେ। ମୁଁ ତାପରେ ମୋ ସାଙ୍ଗକୁ ପଚାରିଲି, ଏଇଟା କଣ ପ୍ରଣିପାତ କଲା, ଏଇଟା କୋଉଠି ଶିଖିଲା ତମ ପିଲା, କଣ କହିକି ଶିଖେଇଥିଲ? ତାପରେ ସିଏ କହିଲେ, ନା ମୁଁ ଶିଖେଇନି, ମୁଁ ଥରେ ମହାଭାରତର ପ୍ରଥମ ଏପିସୋଡରୁ ଶେଷ ଏପିସୋଡ ପର୍ଯ୍ୟନ୍ତ ଦେଖିବା ଆରମ୍ଭ କଲି, ଆଉ ସିଏ ବି ମୋ ପିଲା ବି ମୋ ସହିତ ବସିକି ଦେଖିବା ଆରମ୍ଭ କଲା। ସେ ମହାଭାରତର ପ୍ରତ୍ୟେକ ଦୃଶ୍ୟରେ ପ୍ରାୟତଃ ପ୍ରଣିପାତର ଦୃଶ୍ୟ ଆସେ, ଆଉ ମୋ ପିଲା ସେଇଠୁ ଶିଖିଲା ପ୍ରଣିପାତ କରିବା। କହିବାର ଅର୍ଥ ହଉଛି, ଛୋଟ ପିଲାମାନେ ଶୁଣନ୍ତି ନାହିଁ, ଛୋଟ ପିଲାମାନେ ଦେଖନ୍ତି। ଆମେ ଯଦି ଛୋଟ ପିଲାଙ୍କ ଭିତରେ ସଂସ୍କାର ଭରି ଦେବାକୁ ଚାହୁଁଛୁ, ତାହେଲେ ଉପଦେଶ ଦେଲେ ହବ ନାହିଁ, ଉଦାହରଣ ଦେବାକୁ ପଡିବ, ଆଉ ଆମକୁ ମଧ୍ୟ ଉଦାହରଣ ହେବାକୁ ପଡିବ। ଆମ ପିଲାମାନେ ଯେତେବେଳେ କହିବେ, ମୋ ବାପା ଗୋଟେ ଏମିତି ଲୋକ, ସେ ଜୀବନରେ କେବେ ମଦ ପିଅନ୍ତି ନାହିଁ, ସିଗାରେଟ ପିଅନ୍ତି ନାହିଁ, ଆମ ପିଲାଙ୍କ ପାଇଁ ଆମେ ହେଲୁ ଉଦାହରଣ। ତେଣୁ ସେଇଭଳିଆ ଉଦାହରଣ ଏଇଠି ହେଇକି ଠିଆ ହେବାକୁ ପଡିବ। ଆଉ ଏଇଟା ହଉଛି ଲୋକ ମହୋତ୍ସବ। ମହ ଗୋଟେ ପ୍ରକାର ହୋମ, ଛବ ମାନେ ବଛ, ମାର ବଛ। ସେଇ ବୌଦ୍ଧ ଜିଲ୍ଲାର ମାଟିର ମାର ପିଲାମାନଙ୍କର ଯୋଉ ହୋମ ହଉଛି, ଯଜ୍ଞ ହଉଛି ଲୋକମାନଙ୍କର, ଏଇଟା ହଉଛି ସେଇ ଲୋକ ମହୋତ୍ସବ, ସଂସ୍କୃତି, ପରମ୍ପରା ଆଉ କଳାର ଲୋକ ମହୋତ୍ସବ। ମୁଁ ଭଦ୍ରକ ଜିଲ୍ଲା ଯାଇଥିଲି। ଜଣେ ଭାଇ ମତେ କହିଲେ କି ଭାଇ ଆଦିତ୍ୟ ଭାଇ, ମୁଁ ତମ ଭଳିଆ ସେବା କରିବାକୁ ଚାହୁଁଛି, ମୁଁ ବାହା ହେବିନି, ମୋର କେହି ଉତ୍ତରାଧିକାରୀ ରହିବେ ନାହିଁ, ତମ ଭଳିଆ ସେବା କରିବା ପାଇଁ ଚାହୁଁଛି, ସମାଜ ପାଇଁ ମୋ ଜୀବନଟାକୁ ଡେଡିକେଟ କରିଦେବା ପାଇଁ ଚାହୁଁଛି। ମୁଁ କହିଲି, ଭାଇରେ, ବର୍ଷେ ପୂର୍ବରୁ ତୋ ଭଳିଆ ଯୋଉ ଭୂତ ତୋ ମୁଣ୍ଡରେ ପଶିଛି, ସେଇ ଭୂତ ମୋ ମୁଣ୍ଡରେ ବି ପଶିଥିଲା କି ମୁଁ ବାହା ହେବି ନାହିଁ, ମୋର କେହି ଉତ୍ତରାଧିକାରୀ ରହିବେ ନାହିଁ, ଆଉ ମୁଁ ସମାଜ ସେବା କରିବି। ଏବେ କିନ୍ତୁ ମୁଁ ବୁଝିପାରିଛି ଯେ ବାହା ହେବା କେତେ ଆବଶ୍ୟକ। ଆମେ ଯଦି ଲୋକମାନଙ୍କ ପାଇଁ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ ହେବା ପାଇଁ ଚାହୁଁଛେ ନା, ତାହେଲେ ଆମକୁ ଏଇ କର୍ମ ଜୀବନରେ ରହିକି ସମାଜ ସେବା କରିବାକୁ ପଡିବ। ସେମିତି ଗୋଟେ ଉଦାହରଣ ହେବାକୁ ପଡିବ। ମୋର ଘର ହବ, ମୋର ପରିବାର ହବ, ମୋର ସ୍ତ୍ରୀ ହବ, ମୋର ପିଲା ଛୁଆ ହବ, ମୁଁ ମୋର ପରିବାରକୁ ସମୟ ଦେବି। ତାପରେ ବି ମୁଁ ମୋର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରିକି ଯଦି ସମାଜ ପାଇଁ ଦେଇପାରିଲି, ତାହେଲେ ସିଏ ହିଁ ହବ ପ୍ରକୃତରେ ଆମ ସମାଜ ପାଇଁ ଉଦାହରଣ।
ଆଉ ଲୋକମାନେ ସେଇ ଉଦାହରଣ ଦେଖିକି ଲୋକମାନେ ଭାବିବେ ଯେ ନା, ସବୁ କାମ କରିକି ବି ସମାଜ ପାଇଁ କିଛି ସମୟ ଦେଇ ହୁଏ। ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି। ମୁଁ ତ କହିଲେ ବହୁତ କଥା କହିଯିବି। ବହୁତ ଖୁସି ଲାଗିଲା ଭାଇ ଯେତେବେଳେ କଲ୍ କରି କହିଲେ କି ଭାଇ, ଗୋଟେ ପ୍ରୋଗ୍ରାମ ହଉଛି, ଆପଣ ଆସିବେ, ବହୁତ ଖୁସି ଲାଗିଲା। କାହିଁକି ନା 2004 ପରେ ପ୍ରଥମ ଥର ପାଇଁ, ମାନେ 2007 ପରେ, କାହିଁକି ନା 2007 ପରେ ମୋର ମେଟ୍ରିକୁଲେସନ ସରିଲା, 2007 ପରେ ପ୍ରଥମ ଥର ପାଇଁ ପୁଣି ଥରେ ମୁଁ ବୌଦ୍ଧ ମାଟିରେ ଛିଡ଼ା ହେଇକିରି କହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।
ଆପଣ ମଞ୍ଚ ଉପରେ ଉପସ୍ଥିତ ରହିବେ। ଆଦିତ୍ୟ ଭାଇ, ବର୍ତ୍ତମାନ ଆପଣଙ୍କୁ ସମ୍ବୋଧିତ କରାଯିବ ମାନପତ୍ର ମାଧ୍ୟମରେ। ଆପଣଙ୍କୁ ସମ୍ବୋଧିତ କରିବେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ। ମାନବ ପ୍ରେମୀ ନାମର ସାର୍ଥକତା ପ୍ରତିପାଦନ କରୁଥିବା ବରେଣ୍ୟ ନିଷ୍ଠାପର ଶିକ୍ଷାପ୍ରେମୀ, ସାରସ୍ୱତ ସାଧକ, ଅଭିନେତା, ସୁବକ୍ତା, ସମାଜସେବୀ, ଏହିଭଳି ବହୁମୁଖୀ ପ୍ରତିଭାଧାରୀ ଆପଣ ଏହି ବୌଦ୍ଧ ଜିଲ୍ଲାର ବରପୁତ୍ର ତଥା ଏ ଜିଲ୍ଲା ଗୌରବାନ୍ୱିତ ଆପଣଙ୍କ ପୌରୁଷରେ। ଆପଣ ମାନବ ସେବାକୁ ଇଷ୍ଟବୃତ୍ତି କରି ବୃଦ୍ଧାଶ୍ରମ, ମୁକ୍ତ ଶିକ୍ଷାଦାନ, ରକ୍ତଦାନ ଶିବିର, ବୃକ୍ଷରୋପଣ, ଖାଦ୍ୟ ବସ୍ତ୍ର ବଣ୍ଟନ ଇତ୍ୟାଦି ଦ୍ୱାରା ଦୁସ୍ଥ ବୃଦ୍ଧ ବୃଦ୍ଧାଙ୍କ ସାହାରା ସାଜିଛନ୍ତି। ଏହି ଦ୍ୱିତୀୟ ବାଉଁଶୁଣୀ ଲୋକ ମହୋତ୍ସବର ମହାର୍ଘ ବେଳାରେ ଆମେ ଆପଣଙ୍କୁ ପ୍ରଶଂସା ପତ୍ରଟିଏ ପ୍ରଦାନ କରି ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।